ସମସ୍ତଙ୍କୁ ମୋର ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ପ୍ରଥମେ ଆମେ ଡ୍ରଇଂ କେମିତି ଶିଖିବା ସେ ବିଷୟରେ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ପ୍ରଥମେ ଗୋଟେ ପେନସିଲ୍ ନେବା ଆଉ କିଛି ପେପର୍ ନେବା। ଯେକୌଣସି ପେପର୍ ନେବ, ନ୍ୟୁଜ୍ ପେପର୍ ନେବ, ନହେଲେ ଏକ୍ସଟ୍ରା ଯାହା ପେପର୍ ନେବା କଥା ନେବ। ପ୍ରାକ୍ଟିସ୍ ପାଇଁ ଯେକୌଣସି ପେପର୍ ନେଇପାରିବ। ତା ମାନେ ନାହିଁ ଯେ ମୁଁ ଡ୍ରଇଂ ପେପର୍ ଖାଲି ନେବି, ସେ ନାହିଁ। ପ୍ରଥମ ଦିନରେ ଆମେ ଦେଖିବା, ଶିଖିବା ଯେ ଡ୍ରଇଂ କ'ଣ। ଚିତ୍ର ହେଉଛି ଏମିତି ଏକ ଜିନିଷ ଯେଉଁଟାକି ଆପଣମାନେ ପ୍ରାକ୍ଟିସ୍ କଲେ ହେବ, ଆଉ ବିନା ପ୍ରାକ୍ଟିସ୍ରେ ଡ୍ରଇଂଟା ହୁଏ ନାହିଁ। ତ ପ୍ରଥମ ଦିନରେ କ'ଣ କରିବା, କ'ଣ ପ୍ରାକ୍ଟିସ୍ କରିବା, ସେ ବିଷୟରେ ଆପଣଙ୍କୁ କିଛି ଶିଖେଇବି। ଏମିତି ଭାବରେ ଗୋଟେ ପରେ ଗୋଟେ ଟ୍ରିପ୍ ନେଇକି ଗୋଟେ ଶିଖିବା। ଆପଣ 7 ଦିନ ଭିତରେ ଯେମିତିକି 80%, 100ରୁ 80% ଶିଖିପାରିବେ। ଆଉ ବାଦ ବାକି ହେଉଛି ଆପଣଙ୍କର ପ୍ରାକ୍ଟିସ୍ ଉପରେ ନିର୍ଭର କରାଯିବ। 80% ଆପଣଙ୍କର ଶିଖେଇଦେବି, କେମିତି କ'ଣ କରିବେ, କେମିତି କିଛି କରିବେ, 7 ଦିନ ଭିତରେ ଶିଖେଇଦେବି। ତ ଆପଣ ବାଦ ବାକି କାମ ହେଉଛି ଆପଣଙ୍କର ପ୍ରାକ୍ଟିସ୍। ପ୍ରାକ୍ଟିସ୍ ନହେଲେ ଏଇ ଜିନିଷଟା କିଛି ହୁଏ ନାହିଁ, ଟୋଟାଲ୍ ହୁଏ ନାହିଁ। ତ ଆପଣ କେମିତି ପ୍ରାକ୍ଟିସ୍ କରିବେ ସେଇଟା ସେ ବିଷୟରେ ଆପଣଙ୍କୁ ଶିଖେଇବି। ତ ପେନସିଲ୍ ଧରିବା, ଖାତା ଉପରେ ରଖିବା। ତ ପ୍ରଥମେ ହାତର ମୁଭମେଣ୍ଟ କେମିତି କରିବା ସେ ଅନୁସାରେ ଆପଣଙ୍କୁ ହାତ ମୁଭମେଣ୍ଟ ଶିଖେଇବ। ଦେଖ, ପ୍ରଥମେ ଆପଣ ଚିତ୍ର ଏମିତି ବନଉଥିଲେ, ଟିକେ ଟିକେ କରି ଗାରଉଥିଲେ, ତାପରେ ତା ଉପରେ ଗାର ଦେଇକିନା କରୁଥିଲେ, ତ ଟିକେ ଟିକେ କରୁଥିଲେ। ତ ସେଇଟା ହେଉଛି ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା କି ଯେ ଆପଣ ଡର ଅଛି, ଭୁଲ ହେଇଯିବ କାଳେ, କ'ଣ ଖାତା ଖରାପ ହେଇଯିବ, ସିଧା ହେବ, ବଙ୍କା ହେବ, ଏଇସବୁ ଡର ଭୟ ଆପଣଙ୍କର ରହିଛି। ତ ଡ୍ରଇଂରେ କିଛି ଏମିତି ଡର ଭୟ ରଖନ୍ତୁ ନାହିଁ। ହାତକୁ ପୁରା ଫ୍ରି ରଖନ୍ତୁ, ହାତକୁ ପୁରା ହାଲକା ରଖି ଯେକୌଣସି ପୁରା ମନ ଭାବନା ନେଇକିନା ଯେକୌଣସି ଯାହା ଚାହୁଁଛନ୍ତି ସେଇଟା ଗାରେଇ ପକାନ୍ତୁ। ତ ହାତଟା ପୁରା ଫ୍ରି ହ୍ୟାଣ୍ଡସ୍ ରଖନ୍ତୁ, ପୁରା ହାଲକା ଦେଇ କରନ୍ତୁ। ଦେଖ, ଏଇଟା ଯେଉଁ ହାଲକାରେ ଯେଉଁ ଗୋଲ ଗୋଲେଇଲେ, ଏଇଟା ହେଉଛି ଗୋଲ ବୁଲେଇଲେ। ଆପଣ ଧୀରେ ଧୀରେ କରିବା ଛାଡ଼ିକିନା ପୁରା ଗୋଟେ ହାତରେ ଏକାଥରେ ଗୋଟେ ରାଉଣ୍ଡରେ କରିବେ, ଏକାଥରେ ନ ଉଠେଇ ଗୋଟେ ଚାପରେ କରିବେ। ସେଇ ଭାବରେ ତୁମେ କରିବ। କିଛି ଡର ଭୟ ପାଖରେ ରଖିବ ନା, ପୁରା ହାଲକା ହାଲକାରେ କରିବ, ଯାହାଫଳରେ କି ଆପଣଙ୍କର ଡ୍ରଇଂ ଏ ଯୁଗରେ ଯେଉଁ ଡ୍ରଇଂଟା ଏମିତି ଇମ୍ପ୍ରୁଭ୍ ହେବା ପାଇଁ ଯାଉଛି, କମ୍ପିଟିସନ୍ ଯୁଗ ହେଇଯାଇଛି, ତେଣୁ ନିଜେ ବି ଏମିତି ଇମ୍ପ୍ରୁଭ୍ ହେବାକୁ ପଡ଼ିବ ଆଉ ଡ୍ରଇଂ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବିନା ପ୍ରାକ୍ଟିସ୍ରେ ସକ୍ସେସଫୁଲ୍ ହେବ ନାହିଁ। ତ ନିଜେ ନିଜକୁ ଏମିତି ପ୍ରାକ୍ଟିସ୍ କର, ଏମିତି ସମୟ ଦିଅ, ଡ୍ରଇଂରେ ପ୍ରସ୍ତୁତି ହୁଅ, ଯେମିତିକି ଯାହା କିଛି ଗାରେଇବ ସଠିକ୍ ଭାବରେ ହେଉଥିବ। ଆଜିକାର ଭିଡ଼ିଓରେ ହାତର କେମିତି ମୁଭମେଣ୍ଟ କରିବା ସେ ଅନୁସାରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି। ମୋ ସହିତ ପ୍ରାକ୍ଟିସ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଦିନରେ ଶିଖିବା ହାତକୁ ହାଲକା ଭାବରେ ମୁଭମେଣ୍ଟ କରିବା। ଏଇ ଦେଖ, ଏମିତି ସବୁ କରନ୍ତୁ, ଟିକେ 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 ନ ଉଠେଇକି ଲାଷ୍ଟ ପର୍ଯ୍ୟନ୍ତ ପୁରା ଏମିତି ଗାର କରିବନ୍ତୁ, ପୁରା ହାଲକା ଭାବରେ ଯାହା ପାଉଛ ତାହା ଗାରାଅ, ହାତଟାକୁ ମୁଭମେଣ୍ଟ କର, ପ୍ରାକ୍ଟିସ୍ ଏମିତି ଭାବରେ କର। ଖାତା ଅସୁନ୍ଦର ହେବାର କିଛି ମନୋଭାବନାକୁ ନ ରଖି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କରନ୍ତୁ ଆଉ ଡ୍ରଇଂ କରନ୍ତୁ। ଏମିତି ହାତକୁ ହାଲକାରେ ନିଅନ୍ତୁ। ଏ ଡେ ୱାନ୍ରେ ପୁରା ହାଲକା କରନ୍ତୁ, ହାତ ପୁରା ହାଲକା କରନ୍ତୁ। ପେନସିଲଟାକୁ ନିୟନ୍ତ୍ରଣ କରନ୍ତୁ ଆଉ ହାଲକା ଭାବରେ ଗୋଟେ ଲେୟାରରେ କରନ୍ତୁ, ଯାହାଫଳରେ କି ଆପଣଙ୍କର ହାତର ମୁଭମେଣ୍ଟ ହୁଏ ଆଉ ହାତଟା ଫ୍ରି ହ୍ୟାଣ୍ଡସ୍ ହେବା ଦରକାର, ଡର ଭୟ ଉଠିବା ଦରକାର, ଭୁଲ ହେବ ଏମିତି ଡର ଭୟ ଗୁଡ଼ାକରେ ନିଜକୁ ଚାପ ରଖିଦେଇଥାଏ, ଯାହାଫଳରେ କି ଡ୍ରଇଂର ଇମ୍ପ୍ରୁଭମେଣ୍ଟ ହୁଏ ନାହିଁ। ତ ଆପଣମାନେ ପ୍ରଥମରେ ପୁରା ଏମିତି ହାତକୁ ମୁଭମେଣ୍ଟ କର, ଯାହା ହଉ ଭୁଲ ହେଉ କିଛି ସେଇଟା ଡର ଭୟ ରଖ ନାହିଁ, ପୁରା ଗାରାଇ ପକାଅ। ତ ହାତକୁ ଏମିତି ଭାବରେ ନିୟନ୍ତ୍ରଣ କରନ୍ତୁ। ତାର 2 ନମ୍ବରରେ ହେଉଛି ଏମିତି କରିବ, ଗୋଲ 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 କରିକିନା ଆଗକୁ କରିବ, ହାତକୁ ନ ଉଠେଇକିନା ପୁରା ଲାଷ୍ଟ ପର୍ଯ୍ୟନ୍ତ ଗୋଲ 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 କରିକି ଯିବ। ଏଇସବୁ ଏମିତି ପ୍ରାକ୍ଟିସ୍ କରିବ। 2 ନମ୍ବରରେ ପୁରା ଗୋଟେ ଚାପକୁ ନେଇକି ଗୋଲ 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 କରିକିନା ପୁରା ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିବ। ହାତର ଆଉ ପେନସିଲ୍ର କନେକ୍ସନ୍ଟା ଏଇଠି ତୁମର ଷ୍ଟ୍ରଙ୍ଗ ହେଉଛି। ଦେଖ, ହାତର ଏକ୍ସପିରିଏନ୍ସ ଏଠି ଦେଖ, ଅବଜର୍ଭ କର, କେତେ ସମାନ ପ୍ରେସର୍ ନେଇକିନା ଏମିତି ସବୁ ଗୋଲ ଗୋଲ କରିବ। ଏଟା ହେଉଛି 2 ନମ୍ବର ଥିଲା। ଏମିତି ତୁମେ 100 ଥର, 200 ଥର, ଯେତେ ଥର ପ୍ରାକ୍ଟିସ୍ କରୁଛ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ହେଉଛି ମୂଳ ମନ୍ତ୍ର, ଯାହାକି ଡ୍ରଇଂରେ ଗୋଟେ କାମରେ ଲାଗିବ। ତ 3 ନମ୍ବରରେ ହେଉଛି ଆପଣଙ୍କ ପାଖରେ ଡର, ଆପଣଙ୍କ ପାଖରେ ଡ୍ରଇଂ କରିବା ପାଇଁ ଡର ଅଛି। ଏଇଟା ବେସିକାଲି ମୁଁ ବିଗିନର୍ସମାନଙ୍କ ପାଇଁ କହୁଛି କି ନିଜ ପାଖରେ ଡର ଅଛି, ଯାହାଫଳରେ କି ତୁମ ଡ୍ରଇଂ ବି ଇମ୍ପ୍ରୁଭ୍ ହେଇପାରୁନାହିଁ। କି ନିଜ ତୁମ ଘରେ ବି ତୁମ ଛୋଟ ଭାଇ ଭଉଣୀମାନେ ଥିବେ, ସେମାନେ ବି ତ ଡ୍ରଇଂରେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନଙ୍କୁ ଏ ଭିଡ଼ିଓଟାକୁ ଦେଖାଇବାକୁ ପଡ଼ିବ, ତୁମକୁ ଶିଖାଇବାକୁ ପଡ଼ିବ, ତାଙ୍କ ପାଖରେ ଡର ଭୟ ଉଠାଇବାକୁ ପଡ଼ିବ, ଆଗକୁ କେମିତି ବଢ଼ିବ ଡ୍ରଇଂରେ ସେ ଅନୁସାରେ କରିବ। ତ ଗୋଟେ ଏକାଥରେ ଗୋଟେ ଚାପରେ ଏମିତି ଗୋଲ ବୁଲେଇବ, ସେଇଟା ଗୋଟେ ପ୍ରାକ୍ଟିସ୍ କରିବ। ଏଇ ଯେଉଁ ଏମିତି ପ୍ରାକ୍ଟିସ୍ କରିବ। ଏ ଭିଡ଼ିଓଟା ଆପଣ ଏଇ ଯେଉଁମାନେ ଡ୍ରଇଂ ଶିଖିବା ପାଇଁ ଚାହୁଁଛନ୍ତି, ଡ୍ରଇଂରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଖରେ ସେୟାର କରିଦିଅନ୍ତୁ। କିଛି ବି ସେମାନେ ବି ତାଙ୍କ ଜୀବନ କାଳ ମଧ୍ୟରେ କିଛି ତ ଶିଖିବାକୁ ପଡ଼ିବ, ତାଙ୍କର ଡ୍ରଇଂରେ କିନ୍ତୁ ଇମ୍ପ୍ରୁଭମେଣ୍ଟ ହେବ ସେ ଅନୁସାରେ କରାହେବ। ତେଣୁକରି ଏ ଭିଡ଼ିଓଟା ତାଙ୍କ ଉପରେ ପହଞ୍ଚାନ୍ତୁ। ଡେ 1ରେ ପ୍ରଥମରୁ ମୁଁ କ୍ଲାସ୍ କରିବାକୁ ଚାହୁଁଛି, ଯେମିତିକି ଆମର ଚିତ୍ରକଳା ଆମ ପରିଚୟ, ଆମ ପରିଚୟ ହେଉଛି ଆମ ଚିତ୍ରକଳା। ତେଣୁକରି ଆମ ଚିତ୍ରକଳାକୁ କେମିତି ଆଗକୁ ନେବା ସେ ଅନୁସାରେ ମୁଁ ଏ ଭିଡ଼ିଓଟା କରିବାକୁ ଚାହୁଁଛି। ତ ଆପଣ ସେୟାର କରିବେ ମୋ ଡ୍ରଇଂର ଛୋଟ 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 ବଡ଼ ଚିତ୍ର କଳାକାରମାନଙ୍କ ପାଇଁ। ତ ଡ୍ରଇଂରେ ହେଉଛି କିଛି ନା ସ୍କେଲ୍ ଦରକାର ନା କିଛି, ଖାଲି ପେନସିଲ୍ ଆଉ ଖାତା, କିଛି ରବର ଦରକାର। ତ ଆପଣ ଦେଖ, ଟିକେ ଟିକେ ଗାର ଟାଣିକିନା ଯେଉଁ କରୁଛ, ଆଗରେ ସ୍କେଲ୍ ଦରକାର ହେଉଥିଲା। ଆମ ଡ୍ରଇଂ ଲୋକମାନଙ୍କ ପାଇଁ ସ୍କେଲ୍ ଦରକାର ହୁଏ ନାହିଁ। ତ ସେ ଅନୁସାରେ ଆମେ ଗାର ଟାଣିବା ନିର୍ଭୟ ଭାବରେ, ଏ ମୂଳରୁ ସେ ମୂଳ ଗାର ଟାଣିବା। ମୁଁ ଯାହା ସବୁ କହୁଛି ସେଟାକୁ ଅବଜର୍ଭ କର ଆଉ ସେ ଅନୁସାରେ ପ୍ରାକ୍ଟିସ୍ କର, ଯାହାଫଳରେ କି ଆପଣଙ୍କର ପ୍ରାକ୍ଟିସ୍ କରିବ। ମୁଁ 7 ଦିନ ଭିତରେ ମୁଁ ଆପଣଙ୍କର 80% କେମିତି 80% ମୁଁ ଶିକ୍ଷା ଦେଇଦେବି, ଡ୍ରଇଂର ଇମ୍ପ୍ରୁଭମେଣ୍ଟ କେମିତି କରନ୍ତି। ତ ବାଦ ବାକି ହେଉଛି 20% ହେଉଛି ଆପଣଙ୍କର ପ୍ରାକ୍ଟିସ୍। ପୁରା 20% ହେଉଛି ଆପଣ ପ୍ରାକ୍ଟିସ୍। ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ ହେବ। ତ ଏଇ ଯେଉଁ 7 ଦିନ ଭିତରେ ମୁଁ 80% ଆପଣଙ୍କୁ ଶିଖେଇଦେବି। ପ୍ରଥମ ଦିନରେ ଦେଖ, ଗୋଲ ବୁଲାଅ, ଶିଖାଅ, ଆଉ ହାତକୁ ଫ୍ରି ହ୍ୟାଣ୍ଡସ୍ କର। ତ ପୁରା ପ୍ରାକ୍ଟିସ୍ କର, ପୁରା ଗାରଟାର ଗାର ଗାରଟା ଗାର ଗାର କରିବ, ପୁରା ଗାର ଟାଣ, ଏ ଗୋଲ ବୁଲାଅ, ଏ ତେଣେ କର, ଫ୍ରି ହ୍ୟାଣ୍ଡସ୍ କର, ଯାହା ପାରୁଛ। ପୁରା ଫାର୍ଷ୍ଟ ଦିନଟା ମୁଁ ତୁମକୁ ଫ୍ରି ଛାଡ଼ିଦେଲି ପୁରା, ମାନେ ଦେଖ, ପୁରା ଫ୍ରି ହ୍ୟାଣ୍ଡସରେ ଯାହା କରୁଛ କର, ପୁରା ଗାର ଟାଣ, ଏମିତି ଗାର ଟାଣ, ବର୍ଗ ଚିତ୍ର କର, ଗୋଲ କର, ଆୟତ ଚିତ୍ର କର, ଘନ କର, ତ୍ରିଭୁଜ କର, ଯାହା କରୁଛ କର। ପ୍ରଥମ ଦିନଟା ମେନଲି ତୁମର ଫ୍ରି ହ୍ୟାଣ୍ଡସ୍ ପାଇଁ ଯେଉଁ କରୁଛ ହେଲା, ଯାହା କିଛି ପ୍ରାକ୍ଟିସ୍ କରିବ ଫାର୍ଷ୍ଟଟା ଫ୍ରି ହ୍ୟାଣ୍ଡସ୍ ପାଇଁ। ଫାର୍ଷ୍ଟ ଦିନଟା ମୁଁ ତୁମକୁ ଫ୍ରି ହ୍ୟାଣ୍ଡସ୍ ପାଇଁ ଛାଡ଼ିଦେଲି, ଯାହା ଡ୍ରଇଂ କରିବା କଥା ଡରି କରିବ। ମେନଲି ପ୍ରାକ୍ଟିସ୍ କରିବ, ନିଜ ଉପରେ ପ୍ରାକ୍ଟିସ୍ ରଖିବା ଦରକାର, ଯାହାଫଳରେ କି ଆପଣଙ୍କର ପ୍ରାକ୍ଟିସ୍ଟା ବଢ଼ିବ। ପ୍ରାକ୍ଟିସ୍ ବଢ଼ିଲେ ଭବିଷ୍ୟତରେ ତୁମଙ୍କର ସହଜ ହେବ କି ପ୍ରାକ୍ଟିସ୍ ଥିଲା ବୋଲିକି ମୁଁ ଭଲ କରିଲି ବୋଲିକି। ଆଉ ଯଦି ପ୍ରାକ୍ଟିସ୍ ଯଦି ଅଳସୁଆ କରିବ, ଏଇ ଯେଉଁ ଚିତ୍ରକଳାରେ ଠକ କରିବ, ତ ଚିତ୍ରକଳା ହେବ ନାହିଁ, ଚିତ୍ରକଳାରେ ତୁମେ ଆର୍ଟିଷ୍ଟ ଠିକ୍ରେ ହେଇପାରିବ ନାହିଁ। ତ।
ତ ପ୍ରଫେସନାଲ୍ ଆର୍ଟିଷ୍ଟ ହେବା ପାଇଁ ହେଲେ ଫଣ୍ଡାମେଣ୍ଟାଲ୍ ଶିଖିବାକୁ ପଡ଼ିବ। ଫଣ୍ଡାମେଣ୍ଟାଲ୍ ଆପଣ କ୍ଲିଅର୍ କରନ୍ତୁ। ମୂଳରୁ କେମିତି ଅବଜର୍ଭ କରିବେ, ଯେଉଁ ଜିନିଷଟା କ'ଣ କ'ଣ ଦରକାର ହେଉଛି, ସେ ଅନୁସାରେ ଆପଣ ଫଣ୍ଡାମେଣ୍ଟାଲ୍, ପୁରା ଫଣ୍ଡାମେଣ୍ଟାଲ୍ ଟ୍ୟୁଟୋରିଆଲ୍ ପୁରା ପୁରା ମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଶିକ୍ଷା କରନ୍ତୁ। ପ୍ରଫେସନାଲ୍ ଆର୍ଟିଷ୍ଟ ହେବା ପାଇଁ ହେଲେ ଆପଣଙ୍କୁ ଶିକ୍ଷା କରିବାକୁ ପଡ଼ିବ, ଯେଉଁଫଳରେ କି ଟ୍ୟୁଟୋରିଆଲ୍ ଜିନିଷ, ଡ୍ରଇଂର ଟ୍ୟୁଟୋରିଆଲ୍ ଜିନିଷ ସବୁ, ଟ୍ୟୁଟୋରିଆଲ୍ ମେଟେରିଆଲ୍ ସବୁ ଏକା ସବୁ ଅବଜର୍ଭ କରନ୍ତୁ ଆଉ ନିଜ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ଯେ ପର୍ଯ୍ୟନ୍ତ କରିନଥିବେ, ଡ୍ରଇଂ ଆପଣଙ୍କର କିଛି ହେଇପାରିବ ନାହିଁ। ତ ଏ ଯୁଗଟା ଏମିତି ଏକ କମ୍ପିଟିସନ୍ ଯୁଗରେ ପରିଣତ ହେଇଯାଇଛି, ତୀବ୍ର ଗତିରେ ଚାଲିଯାଇଛି। ଆପଣ ଯଦି ଏବେରୁ ଆପଣଙ୍କର ଛୁଆ ପିଲାଙ୍କୁ ନହେଲେ ଛାତ୍ରଛାତ୍ରୀମାନଙ୍କୁ, ବଡ଼ ଭାଇ ଭଉଣୀ ଯିଏ ବି ଚିତ୍ରକଳାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଯଦି ନିଜର ଏଇସବୁ ଶିକ୍ଷା କରିନଥିବେ, ଏ ଦୁନିଆରେ ସେମାନେ କିଛି କରିପାରିବେନି, କାହିଁକିନା ସେମାନେ ପ୍ରାକ୍ଟିସ୍ ନ କରିଥିବେ। ଯଦି ଏବେ ଏମିତି ଯୁଗ ହେଇଯାଇଛି, ତୁମ ନିଜେ ପ୍ରାକ୍ଟିସ୍ କର ଆଉ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଉଛି, ସେଠାରେ ଅଂଶଗ୍ରହଣ କର, ସେଠୁ କିଛି ଶିକ୍ଷା କର ଆଉ ପ୍ରାଇଜ୍ ଫ୍ରାଇଜ୍ ବି ଜିତିପାରିବ ଯଦି ଭଲ ଠିକ୍ରେ କରିପାରିବ। ତ ସେଇ ଅନୁସାରେ କେମିତି ପ୍ରାଇଜ୍ ପାଇବ, ସେଇଟା ଆପଣଙ୍କର କମ୍ପିଟିସନ୍ ଉପରେ ନିର୍ଭର କରାହେବ ଆଉ ନିଜର ପ୍ରାକ୍ଟିସ୍ ଉପରେ। ଆପଣ ଏଠି ମୁଁ ଆପଣଙ୍କୁ ଫ୍ରି ହ୍ୟାଣ୍ଡସ୍ ଆଜି ଶିଖେଇଦେଲି। ଯାହା କରୁଛ, ଫ୍ରି ହ୍ୟାଣ୍ଡସରେ ଡ୍ରଇଂ କର, ପୁରା ଗାରେଇ ଦିଅ, ହାତକୁ ଫ୍ରିଜ୍ କର। ହାତରେ ପେନସିଲ୍ ଅଛି, ହାତ ଆଉ ପେନସିଲ୍ର କନେକ୍ସନ୍ରେ ଆପଣଙ୍କର ଯେତିକି ଡ୍ରଇଂ ହେବ, ପୁରା ଫ୍ରି ହ୍ୟାଣ୍ଡସରେ କରନ୍ତୁ, ପୁରା ପୁରା ଫ୍ରି ହ୍ୟାଣ୍ଡସରେ କରନ୍ତୁ। ଆଉ ଏ ଭିଡ଼ିଓଟା ବେସିକାଲି ସମସ୍ତ ମୋର ଚିତ୍ରକଳାର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି କି ଏଇ ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚାଅ, ଯେଉଁମାନେ କି ଚିତ୍ର ଶିଖିବା ପାଇଁ ଚାହୁଁଛନ୍ତି ଆଉ ଚିତ୍ରରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯେଉଁମାନେ ବି ଶିଖିବା ପାଇଁ ପାଉନାହାନ୍ତି ଡ୍ରଇଂ କ୍ଲାସ୍ ଶିଖିବା ପାଇଁ, ତ ଏଇ ଭିଡ଼ିଓଟା ସେୟାର କରନ୍ତୁ। ପୁରା ସିମ୍ପଲ୍ ଭାବରେ ତାଙ୍କୁ ଶିଖେଇଦେବି କେମିତିକି ଛୋଟରୁ ଟ୍ୟୁଟୋରିଆଲ୍, ଛୋଟରୁ ବେଶୀ କରିବା ପାଇଁ। ତ ଏ ଭିଡ଼ିଓଟା ଏତିକି। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଦିଅନ୍ତୁ।